ମୁଁ ରମେଶ ଚନ୍ଦ୍ର ମାଳି, ଜାତୀୟ ମାନବାଧିକାର ସାମୁଖ୍ୟର ରାଷ୍ଟ୍ରୀୟ ସଂଯୋଜକ। ନିଶ୍ଚିତ ଭାବରେ ଦେଖନ୍ତୁ, ସାରା ଭାରତବର୍ଷ ଇଏ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଇଏ ଗଣତାନ୍ତ୍ରିକ ରାଷ୍ଟ୍ର ଯେତେବେଳେ ଭାରତବର୍ଷରେ ଅଛି ଏବଂ ସମସ୍ତଙ୍କର ସୁବିଧା ସୁଯୋଗକୁ କିଭଳି ଭାବରେ ସେମାନଙ୍କ ପାଖରେ ପହଞ୍ଚା ଯାଇପାରିବ, ତା ପାଇଁ ବି ଗୋଟେ ସମ୍ବିଧାନ ତିଆରି ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଦେଖାଯାଇଛି ଯେ ସମ୍ବିଧାନ ତିଆରି ହେଲା ପରେ ବି ମଧ୍ୟ ଲୋକ ବର୍ତ୍ତମାନ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି ଏବଂ ସେମାନଙ୍କର ଯାହା ସାଧାରଣ ମୌଳିକ ଅଧିକାର ରହିଛି, ସେ ମୌଳିକ ଅଧିକାର ଲୋକ ବଞ୍ଚିତ ହେଉଛନ୍ତି। ବିଶେଷ କରି ଆମେ ଦେଖିବା, ମହିଳା କଥା କହିବା କିମ୍ବା ଶିଶୁଙ୍କ କଥା କହିବା କିମ୍ବା ଶ୍ରମିକମାନଙ୍କର କଥା କହିବା, ବର୍ତ୍ତମାନ ସମାଜରେ ବିଶେଷ କରି ଏମାନେ ଏତେ ମାତ୍ରାରେ ନିଷ୍ପେଷିତ ହେଉଛନ୍ତି, ଯାହାକି ସରକାରୀ କାର୍ଯ୍ୟ ବା ସରକାରୀ କାର୍ଯ୍ୟାଳୟ କଥା କହିବା କିମ୍ବା ସରକାରୀ କର୍ମଚାରୀମାନଙ୍କ କଥା କହିବା, ସେମାନଙ୍କ ମାଧ୍ୟମରେ ବି ମଧ୍ୟ ବହୁତ ଶୋଷିତ ଏବଂ ଶୋଷଣରେ ଶିକାର ହେଉଛନ୍ତି ସେମାନେ। ତେଣୁ ଏମାନଙ୍କୁ ତାଙ୍କର ଯାହା ନାଗରିକ, ଜଣେ ମାନବର ସାଧାରଣ ନାଗରିକ ଅଧିକାର ଯାହା ଅଛି, ସମସ୍ତଙ୍କୁ ଆମେ ସୂଚେଇ ଦେବା ପାଇଁ, ସେମାନଙ୍କୁ ସଚେତନ କରିବା ପାଇଁ ଆମର ଇଏ ସଂସ୍ଥା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କାମ କରିବା ଲାଗିଛି। ସାରା ଓଡ଼ିଶାରେ 30ଟି ଯାକ ଜିଲ୍ଲାରେ ଆମର ଇଏ ଜାତୀୟ ମାନବାଧିକାର ସାମୁଖ୍ୟ ଗଠନ କରାଯାଇଛି। ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକାରିଣୀ ସଭା କରାଯାଉଛି, ସେ ପ୍ରଶିକ୍ଷଣ ସଭା କରାଯାଉଛି। ସାଧାରଣ ଲୋକଙ୍କୁ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯିବ, ସାମ୍ବିଧାନିକ ନିୟମ କ'ଣ ଅଛି, ମୌଳିକ ଅଧିକାର କ'ଣ ଅଛି, ସବୁ ଅଧିକାର ବିଷୟରେ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ସେମାନଙ୍କ ସପକ୍ଷରେ ଯିବ ଏବଂ ସେମାନେ କିଭଳି ଭାବେ ନିଷ୍ପେଷିତ ନ ହେବେ, ତା ପାଇଁ ଆମର ଏ ମାନବାଧିକାର ସାମୁଖ୍ୟ ନିଶ୍ଚିତ ଭାବରେ ଅଣ୍ଟା ଭିଡ଼ିଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ମଧ୍ୟ ଆମେ ଏ କାର୍ଯ୍ୟକ୍ରମକୁ ଆଗେଇବୁ ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏବେ ଆମର ପଞ୍ଜାବରେ, ଝାଡ଼ଖଣ୍ଡରେ, ୱେଷ୍ଟବେଙ୍ଗଲରେ ଏବଂ ମହାରାଷ୍ଟ୍ରରେ ବି ମଧ୍ୟ ଆମର ଏ ସଂଗଠନ କାର୍ଯ୍ୟ କରୁଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ଯେତେ ଗୁଡ଼ିକ ରାଜ୍ୟ ଅଛି, ପ୍ରତ୍ୟେକ ରାଜ୍ୟରେ ଇଏ ସଂଗଠନ କାମ କରିବ ଏବଂ ଲୋକମାନଙ୍କର ଯେଉଁଠି ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି ବା ସାମ୍ବିଧାନିକ ଅଧିକାର କ୍ଷୁଣ୍ଣ ହେଉଛି, ସେ କ୍ଷେତ୍ରରେ ସେ ଅଣ୍ଟା ଭିଡ଼ିବ।
ମୁଁ ନିର୍ମଳ ଚନ୍ଦ୍ର ସ୍ୱାଇଁ, ଭଦ୍ରକ ଜିଲ୍ଲାର ଜାତୀୟ ମାନବ ଅଧିକାର ସାମୁଖ୍ୟର ମୋ ସଭାପତି। ପ୍ରତ୍ୟେକ ବ୍ୟକ୍ତି ସେମାନଙ୍କର ମାନବ ଅଧିକାର କ୍ଷୁଣ୍ଣ ହେଉଛି। ଏ ମାନବ ଅଧିକାର ସେମାନଙ୍କର କ୍ଷୁଣ୍ଣ ହେବାରୁ ବଞ୍ଚିତ ହେବା ପାଇଁ, ଆମେ ଲୋକମାନଙ୍କର ସେବା କରିବା ପାଇଁ, ଲୋକମାନଙ୍କୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଆମର ଏଇ ଜାତୀୟ ମାନବ ଅଧିକାର ସାମୁଖ୍ୟ ଗଠନ ହେଇଛି। ଏଟା ରାଷ୍ଟ୍ରୀୟ ସ୍ତର ହେଇଛି, ରାଜ୍ୟ ସ୍ତରରେ ହେଇଛି, ଆଜି ଆମ ଜିଲ୍ଲା ସ୍ତରରେ ହେଇଛି, ଯେଉଁଥିପାଇଁ ଆମେ ସମସ୍ତେ ତା ଦେହରେ ସାମିଲ ହେଇଛୁ ଲୋକମାନଙ୍କର ସୁବିଧା ଅସୁବିଧାରେ ଆମେ ଛିଡ଼ା ହେବା ପାଇଁ। ସେଟା ଆମେ ତ କିଛି କହିପାରିବୁନି, ସେ ଭଗବାନଙ୍କର ନିର୍ଦ୍ଦେଶ। ଆମେ ତ ସେବା କରିବା ପାଇଁ ସାମିଲ ହେଇଛୁ, କିନ୍ତୁ ତାହାର ଫଳ ହେଉଛି ଭଗବାନ ଦେବେ, ମାଧବ ଦେବେ। ଆମେ ଲୋକମାନଙ୍କର ସେବା କରିବା ପାଇଁ ସଂକଳ୍ପ ନେଇଛୁ, ପ୍ରତିଶ୍ରୁତି ନେଇଛୁ। ପ୍ରତିଶ୍ରୁତିବଦ୍ଧରେ ଆମର ଏ ଜାତୀୟ ମାନବାଧିକାର ସାମୁଖ୍ୟ ଆଜି ଛିଡ଼ା ହେଇଛି ସେମାନଙ୍କ ପାଖରେ। ଏଥିରେ ଆମେ କ'ଣ କରିପାରିବୁ, କ'ଣ ନ କରିପାରିବୁ, ସେଇଟା ଯେଉଁମାନେ ଉପକୃତ ହୋଇପାରିବେ, ସେଇମାନେ ଭବିଷ୍ୟତ ହୁଏତ କହିପାରନ୍ତି ଯେ ଏମାନେ କିଭଳି ଧରଣର ଆମକୁ ସାହାଯ୍ୟ ସହଯୋଗ କରିପାରୁଛନ୍ତି।